ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ତିନି ଗୋଟି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷକୁ ଉପସ୍ଥାପନ କରିବା ପାଇଁ ଯାଉଛି, ଯେଉଁମାନଙ୍କୁ କି ଯଦି ଆପଣ ମାତା ତୁଳସୀଙ୍କ ସହ ଏକତ୍ର ମିଶାଇକି ଲଗାଉଛନ୍ତି, ତେବେ ଆପଣଙ୍କର ଯେ କେବଳ ତୀବ୍ର ଧନ ସମ୍ପଦର ଆକର୍ଷଣ ହେବ ତା ନୁହେଁ, ବରଂ ଆପଣମାନଙ୍କ ଜୀବନରେ ସକଳ ଆଶା ଏବଂ ଇଚ୍ଛାର ପରିପୂର୍ଣ୍ଣତା ଘଟିବ। ତତ୍ସହ ଦୁଷ୍ଟ ଶତ୍ରୁ, ତାନ୍ତ୍ରିକ ଏବଂ ଗ୍ରହ କୋପରୁ ମଧ୍ୟ ରକ୍ଷା ମିଳିବ। ସମସ୍ତ ସୁଖ ଶାନ୍ତି ନିମିତ୍ତ ମାତା ତୁଳସୀଙ୍କର ଉପସ୍ଥିତି ହିଁ ଯଥେଷ୍ଟ ହୋଇଥାଏ। ମାତ୍ର ଯଦି ମାତା ତୁଳସୀଙ୍କ ସାଙ୍ଗରେ ଆପଣ ଏହି ବୃକ୍ଷମାନଙ୍କ ମଧ୍ୟରୁ କୌଣସି ଗୋଟିଏ ବୃକ୍ଷ ମଧ୍ୟ ଲଗେଇ ଦେଉଛନ୍ତି, ତେବେ सोने पे सुहागा ଭଳି କାର୍ଯ୍ୟ କରିଥାଏ। ଆପଣଙ୍କର ସମସ୍ତ ଆଶା ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ଏହା ଦ୍ୱିଗୁଣିତ ଭାବରେ ସଫଳତାର ସହ କାର୍ଯ୍ୟ କରିଥାଏ। ଯେଭଳି ଭାବରେ କୌଣସି ଗୋଟିଏ ଚୋର ଖଳ ପ୍ରକୃତିର ଅସାମାଜିକ ବ୍ୟକ୍ତି ସାଙ୍ଗେ ଯଦି ଆଉ ଗୋଟିଏ ଚୋର ଖଳ ପ୍ରକୃତିର ଅସାମାଜିକ ବ୍ୟକ୍ତି ମିଶିଲା, ତେବେ ଆପଣଙ୍କର ସମାଜରେ ବ୍ୟଭିଚାର ବ୍ୟାପିବା, ଚୌର୍ଯ୍ୟ ବ୍ୟାପିବାର ଯେଭଳି ତୀବ୍ର ସମ୍ଭାବନା ଥାଏ, ସେଭଳି ଭାବରେ ଯଦି ଗୋଟିଏ ସଜ୍ଜନ ବ୍ୟକ୍ତି ସାଙ୍ଗରେ ଆଉ ଗୋଟିଏ ସଜ୍ଜନ ବ୍ୟକ୍ତି ମିଳିଲା, ତେବେ ସେଠାରେ ଆପଣଙ୍କର ହରିନାମ ସଂକୀର୍ତ୍ତନ ହିଁ ହୋଇଥାଏ ଏବଂ ସର୍ବମାଙ୍ଗଲ୍ୟ ଘଟିଥାଏ। ଅତଏବ ମାତା ତୁଳସୀଙ୍କର ଉପସ୍ଥିତି ହିଁ ଗୃହରୁ ସମସ୍ତ ନେଗେଟିଭିଟିକୁ ହଟେଇଥାଏ, ସମସ୍ତ ପଜିଟିଭିଟିକୁ ଆକର୍ଷଣ କରିଥାଏ। ମାତା ତୁଳସୀଙ୍କର ଏହି ଅନବଦ୍ୟ ଗୁଣ ହେତୁରୁ କାହିଁ ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ମାତା ତୁଳସୀଙ୍କୁ ଅଗ୍ରାଧିକାର ଭିତ୍ତିରେ ମାନ୍ୟତା ଦିଆଯାଇଛି। ମାତା ତୁଳସୀଙ୍କର ପତ୍ର ନ ପଡ଼ିଲେ ଶ୍ରୀହରି ବିଷ୍ଣୁ ଖାଦ୍ୟ ଗ୍ରହଣ କରନ୍ତି ନାହିଁ। ମାତା ତୁଳସୀ ହିଁ ଶ୍ରୀହରି ବିଷ୍ଣୁଙ୍କର ପରମ ଭକ୍ତା ଅଟନ୍ତି। ଅତଏବ ମାତା ତୁଳସୀ ହିଁ ଏକମାତ୍ର ଭଲ ମାଧ୍ୟମ, ଯେଉଁ ମାଧ୍ୟମରେ କି ଆପଣମାନେ ନିଜର ସକଳ ଇଚ୍ଛା ଏବଂ ଆଶାକୁ ବ୍ୟକ୍ତ କରିପାରିଥାନ୍ତି ସେହି ପରମ କାରୁଣିକମୟ ଶ୍ରୀହରି ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ପାଖରେ। ଅତଏବ ମାତା ତୁଳସୀଙ୍କ ସହ ଯଦି କୌଣସି ଏଇଭଳି ଆଉ ଏକ ଦିବ୍ୟ ବୃକ୍ଷକୁ ସାମିଲ କରାଯାଏ ଏବଂ ତାର ସେବା ଯତ୍ନ କରାଯାଏ, ସେଠି ଆପଣଙ୍କର ଅନେକ ସୁଫଳତା ମିଳିଥାଏ, ଯାହାକୁ କି ମୁଁ ଏଇ କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ କେବଳ ଆପଣ ଧ୍ୟାନ ସହକାରେ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନ ଆପଣଙ୍କର ଆସିଯିବ ଏବଂ ଏହି ତତ୍ତ୍ୱକୁ ଆପଣ ନିଜର ଜୀବନ ଭିତରେ ପ୍ରୟୋଗ କରିକିରି ଅଶେଷ ଲାଭାନ୍ୱିତ ହୋଇପାରିବେ। ଏହି ଅମୂଲ୍ୟ ତଥ୍ୟକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ମାତା ତୁଳସୀଙ୍କ ସହ ଆଉ କେଉଁ ବୃକ୍ଷକୁ ଲଗେଇଲେ ଆମର ସର୍ବମାଙ୍ଗଲ୍ୟ ଘଟିବ, ସର୍ବ ଉନ୍ନତି ଘଟିବ ଏବଂ ଜୀବନରେ ଯାହା ମଧ୍ୟ ଆମେ ଚାହୁଁଛେ ତାହା ଆମକୁ ପ୍ରାପ୍ତ ହୋଇପାରିବ। ଯଦି ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ଚାକିରି ନ ପାଇକରି ସେଭଳି ବେକାର ଅବସ୍ଥାରେ ବସିଥାଏ, ନିଶ୍ଚିତ ଭାବରେ ତାର ଆଶାଟି ପରିପୂର୍ଣ୍ଣ ହେବ। କିମ୍ବା ଯଦି କୌଣସି ବ୍ୟକ୍ତି ବାଣିଜ୍ୟ ବ୍ୟବସାୟ କରିକିରି ଭଲ ଲାଭ ପାଇପାରୁନଥାଏ, ତେବେ ତାହା ମଧ୍ୟ ତାର ବ୍ୟବସାୟଟି ଦ୍ରୁତ ଗତିରେ ଚାଲିବା ପାଇଁ ଲାଗିବ। କିମ୍ବା ଯଦି କୌଣସି ବ୍ୟକ୍ତି ପ୍ରେମ ପ୍ରଣୟ ବିବାହକୁ ନେଇ ଗଭୀର ମର୍ମାହତ ଥାଏ, ତାହା ତାର ସଫଳ ହୋଇପାରିବ। ଯେକୌଣସି ପ୍ରକାର ରୋଗ, ଋଣ, ଶୋକ, ଦୁଃଖ, ଯନ୍ତ୍ରଣାରୁ ଅଚିରେ ମୁକ୍ତି ମିଳିବ। ମହାନ ବୃକ୍ଷଗୁଡ଼ିକ ଯାହାକି ଦୈବୀ ମାନ୍ୟତା ସ୍ଥାନ ପାଇଛି, ତାକୁ ନିଶ୍ଚିତ ଭାବରେ ଗୃହର ଏକ ନିର୍ଦ୍ଦିଷ୍ଟ ଦିଗରେ ଯଥାରୀତି ଲଗାଇବା ଉଚିତ। ତେବେ ଆପଣମାନଙ୍କର ଜାଣତରେ ହେଉ ବା ଅଜାଣତରେ ହେଉ କୌଣସି ଭୁଲ ଭଟକା ଏହି ଦୈବୀ ବୃକ୍ଷମାନଙ୍କ ପାଖରେ କରିବା ଅନୁଚିତ। ଯେଭଳି କି ଅନେକ ଜାଗାରେ ଦେଖାଯାଏ, ମାତା ତୁଳସୀଙ୍କର ଗଛକୁ ସେମାନେ ଲଗେଇଥିବେ ଏବଂ ଉପରେ ଗୋଟିଏ ଡୋର ଟାଙ୍ଗି ଦେଇଥିବେ, ସେଠି ନିଜର ଗାଧୁଆ ବସ୍ତ୍ରକୁ ଓଦା ଅବସ୍ଥାରେ ଶୁଖାଉଥିବେ ଏବଂ ସେଥିରୁ ଟପ୍ ଟପ୍ ପାଣି ତୁଳସୀ ବୃକ୍ଷ ଉପରେ ପଡ଼ୁଥିବ। ଏହା ତ ଘୋର ଅପରାଧର କଥା, ତୁଳସୀ ବୃକ୍ଷ ଉପରେ ନିଜର ପିନ୍ଧା ବସନର ପାଣିକୁ ପକାଇବା। ଏବଂ ଏଭଳି ବି ଅନେକ ଜାଗାରେ ଦେଖାଯାଏ, ଗୃହର ଅସନା ଅପରିଷ୍କାର ପଦାର୍ଥକୁ ସେମାନେ ବଢ଼ିଣ ସହାୟତାରେ ପହଁରିକିରି ତୁଳସୀ ମୂଳରେ ଜମେଇ ଦେଇଥାନ୍ତି, ଯାହାକି ଆଉ ଏକ ଘୋର ଅପରାଧର କଥା। ତେଣୁ ତୁଳସୀ ଭଳି ଦୈବୀ ବୃକ୍ଷକୁ ଏଭଳି ଯେଉଁମାନେ ହତାଦର କରନ୍ତି, ସେମାନେ ନିଜ ଗୋଡ଼ରେ ହିଁ କୁରାଢ଼ି ମାରିଥାନ୍ତି। ସମସ୍ତ ନେଗେଟିଭ ତତ୍ତ୍ୱକୁ ସେମାନେ ଆମନ୍ତ୍ରଣ କରିଥାନ୍ତି। ଘରେ ମାତା ଲକ୍ଷ୍ମୀ, ଶ୍ରୀହରି ବିଷ୍ଣୁଙ୍କୁ ପୂଜା କଲାବେଳେ ତାଙ୍କର ପ୍ରତୀକ ଯିଏକି ମାତା ତୁଳସୀ ବାହାରେ ଥାଆନ୍ତି, ତାଙ୍କ ଉପରେ ଏଇଭଳି ଅତ୍ୟାଚାର ଯେଉଁମାନେ କରନ୍ତି, ସେଠି ମାତା ଲକ୍ଷ୍ମୀ ଏବଂ ଶ୍ରୀହରି ବିଷ୍ଣୁଙ୍କର ଉପସ୍ଥିତିକୁ କିଭଳି କାମ୍ୟ କରାଯାଇପାରିବ, ଏହା ହିଁ ପ୍ରଶ୍ନର ବିଷୟ। ଅତଏବ ଯେତେବେଳେ ଆପଣମାନେ ଯେଉଁ କର୍ମ କରୁଛନ୍ତି, ସେ କର୍ମର ନିଶ୍ଚିତ ଫଳ ରହିଛି। ଆପଣଙ୍କର କର୍ମ କରିବା ପୂର୍ବରୁ ଯଥେଷ୍ଟ ଭାବିବା ଉଚିତ ଯେ ଏଭଳି କର୍ମ କରିବା ଠିକ୍ କି ନୁହେଁ। ତେବେ ସେ ଯାହା ହଉ, ଯେଉଁମାନେ ମାତା ତୁଳସୀଙ୍କୁ ମାତା ଦୃଷ୍ଟିରେ ଦେଖନ୍ତି ଏବଂ ତୁଳସୀ ବୃକ୍ଷର ମୂଳକୁ ସଫା କରିକିରି ଦୈନିକ ଜଳାର୍ପଣ କରନ୍ତି ଏବଂ ଘିଅ ଦୀପ ପ୍ରଦର୍ଶନ କରନ୍ତି ଏବଂ ନିଜର ମନସ୍କାମ ଜଣାନ୍ତି, ସେମାନେ କସ୍ମିନ କାଳେ ସେଭଳି ଘୋର ଦୁଃଖରେ କାଳାତିପାତ କରନ୍ତି ନାହିଁ। ଏହା ଧ୍ରୁବ ସତ୍ୟ। ତେବେ ମାତା ତୁଳସୀଙ୍କୁ ଆପଣ ସବୁବେଳେ ଗୃହର ଉତ୍ତର ଦିଗ ହେଉ କିମ୍ବା ପୂର୍ବ ଦିଗ ହେଉ କିମ୍ବା ଉତ୍ତର ପୂର୍ବ ଦିଗ ହେଉ, ଐଶାନ୍ୟ କୋଣ, ସେଠାରେ ଲଗାଇବା ଉଚିତ। ଏବଂ ଏଥିସହ ଯଦି ଆପଣ ଦୁବ ଗଛକୁ ଆଣିକି ଲଗାଉଛନ୍ତି ମାତା ତୁଳସୀଙ୍କର ମୂଳରେ, ତ ସେଠି ଆପଣଙ୍କର ଚାର ଚାନ୍ଦ ଲାଗିଯାଇଥାଏ। ଦୁବ ଆପଣଙ୍କର ସକଳ ସୁଖ ଶାନ୍ତିକୁ ଆମନ୍ତ୍ରଣ କରିଥାଏ, ଗୃହରେ ଅକାଳ ବିପତ୍ତିକୁ ଆଣିନଥାଏ। ଦୁବ ଶ୍ରୀ ଗଜାନନ ଗଣେଶଙ୍କର ଅତ୍ୟନ୍ତ ପ୍ରିୟ ଏବଂ ଏହି ଦୁବ ମାଧ୍ୟମରେ ହିଁ ଆପଣ ବୁଧ ଗ୍ରହଙ୍କୁ ସନ୍ତୁଷ୍ଟି କରିପାରିଥାନ୍ତି, ଯାହାକି ଆପଣଙ୍କର କ୍ୟାରିୟର ଗଠନରେ ସାହାଯ୍ୟ କରିଥାଏ। ଆପଣଙ୍କର ଭିତରକୁ ପରିମାର୍ଜିତ କରିବା ସହ ଆପଣଙ୍କର ଅନ୍ତଃଚେତନାକୁ ଶୁଦ୍ଧ ବିଶୁଦ୍ଧ କରିଥାନ୍ତି ଏହି ବୁଧ ଗ୍ରହ। ଅତଏବ ଯଦି ଦୁବ ଗଛକୁ ଆପଣମାନେ ମାତା ତୁଳସୀଙ୍କର ମୂଳରେ ଲଗାଉଛନ୍ତି ଏବଂ ନିୟମିତ ଧୂପ ଦୀପ ପ୍ରଦର୍ଶନ କରୁଛନ୍ତି, ତେବେ ଆପଣମାନଙ୍କ ଜୀବନରେ ସକଳ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏଥିସହ ଯଦି ଆପଣଙ୍କର ମାତା ତୁଳସୀଙ୍କର ପାଖାପାଖି କଦଳୀ ଗଛକୁ ମଧ୍ୟ ଲଗାଇ ଦେଉଛନ୍ତି, ତେବେ ଆପଣ ଗୁରୁ ବୃହସ୍ପତିଙ୍କର ଅଶେଷ କୃପା ପାଇପାରିଥାନ୍ତି। ଯେଉଁମାନେ ଜୀବନରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଭାଗ ନେଇ ପାରୁନାହାନ୍ତି, ତାଙ୍କର ବିବାହର ବୟସ ହୋଇଥିଲା ପରେ ମଧ୍ୟ ଯଦି ବିବାହ ତାଙ୍କର ସ୍ଥିର ହୋଇପାରୁନାହିଁ, ବାରମ୍ବାର ପ୍ରସ୍ତାବ ଆସୁଛି, ବାରମ୍ବାର ପ୍ରସ୍ତାବ ଭାଙ୍ଗି ଯାଉଛି, ତେବେ ଦେଖିବେ ଏଇ କ୍ରିୟା ଫଳରେ ତାଙ୍କର ବିବାହ ଯୋଗଟି ଫିଟି ଯାଇଥାଏ। ବିଷ୍ଣୁ, ମାତା ଲକ୍ଷ୍ମୀ ଏବଂ ଗୁରୁ ବୃହସ୍ପତିଙ୍କର ସଦୟ କୃପା ଫଳରେ କୌଣସି ବ୍ୟକ୍ତିର ଜୀବନରେ ଧନର ଅଭାବ ତ ନିଶ୍ଚିତ ଦୂର ହୋଇଥାଏ, ତତ୍ସହ ଜୀବନରେ ସୁଖ ଶାନ୍ତି ଆସିବା ସହ ତନ୍ତ୍ର ସମ୍ମୋହନର ବଶୀକରଣ ଶକ୍ତି ଆପଣା ଛାଇଁ ଫୁଟି ଉଠିଥାଏ। ଅତଏବ ଯଦି ଆପଣମାନେ ଦୁବ ଗଛକୁ ନ ଲଗାଇ ପାରନ୍ତି, ତେବେ ନିଶ୍ଚିତ ଭାବରେ ଗୋଟିଏ କଦଳୀ ଗଛକୁ ଏହି ତୁଳସୀ ବୃକ୍ଷ ସହ ଲଗାନ୍ତୁ, ଆପଣଙ୍କର ଅଶେଷ ଉପକାର ହୋଇପାରିବ। କିମ୍ବା ଯଦି ଆପଣ ଏହି ତୁଳସୀ ବୃକ୍ଷ ପାଖରେ କୌଣସି ଗୋଟିଏ କଳା ଦୁଦୁରା ଗଛକୁ ଆଣି ଲଗାନ୍ତି, ତ ଆପଣଙ୍କୁ ମହାଦେବ ଶିବଶଙ୍କରଙ୍କର ଅଶେଷ କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଗ୍ରହରାଜ ଶନିଶ୍ଚରଙ୍କର ମଧ୍ୟ କୃପା ଆପଣଙ୍କ ଉପରେ ବର୍ଷା ହେବା ପାଇଁ ଲାଗିବ, ଯାହାଦ୍ୱାରା କୌଣସି ଦୁଷ୍ଟ ତାନ୍ତ୍ରିକ ଶତ୍ରୁ ଏବଂ ସେଭଳି ନେଗେଟିଭ୍ ଏନର୍ଜି ଆପଣଙ୍କୁ କୌଣସି ମତେ ହଇରାଣ କରିପାରିବ ନାହିଁ। ଅକାଳ ଦୁର୍ଘଟଣା ଘଟିବ ନାହିଁ। ଆପଣଙ୍କର ସୁଖ ଶାନ୍ତି, ଧନ ସମ୍ପଦରେ ଆପଣ ଭରପୁର ରହିବେ। ସକଳ ଇଚ୍ଛା ଏବଂ ଆଶାର ପରିପୂର୍ଣ୍ଣତା ଘଟିବ। ଏହି କଳା ଦୁଦୁରାର ଅନେକ ତନ୍ତ୍ରୋକ୍ତ ଭୂମିକା ରହିଛି, ଯାହାକି ପଛ ଭିଡ଼ିଓ ମାନଙ୍କରେ ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛି। ଆପଣ ଏହି କଳା ଦୁଦୁରା ସହାୟତାରେ ଶତ୍ରୁ ବିଜୟ କରିବା ସହ ଯେକୌଣସି ପୁରୁଷ ବା ନାରୀକୁ ଆପଣ ସହଜରେ କିଭଳି ବଶୀଭୂତ କରିବେ, ତାହା ମୁଁ ସେଇ ଭିଡ଼ିଓ ମାନଙ୍କରେ କହିଛି। ଯଦି ଆପଣମାନଙ୍କର ଏ ଉପରେ ଜାଣିବାର ଅଧିକ ଆଗ୍ରହ ଥାଏ, ତେବେ ଆମ ଚ୍ୟାନେଲର ହୋମ୍ ପେଜକୁ ଯାଇକରି ପୁରାତନ ଭିଡ଼ିଓକୁ ଚେକ୍ କଲେ ଏହି କଳା ଦୁଦୁରାର ଅନେକ ତନ୍ତ୍ରୋକ୍ତ ଭୂମିକା ପାଇବେ, ଯାହାଦ୍ୱାରା ଆପଣମାନଙ୍କ ତାକୁ ଶିକ୍ଷା ଲାଭ କରିକିରି ନିଜର ଜୀବନ ଭିତରେ ପ୍ରୟୋଗ କରିକିରି ନିଜର କଲ୍ୟାଣ କରିପାରିବେ। ଏଇଭଳି ଭାବରେ ଅନେକ ଦିବ୍ୟ ତନ୍ତ୍ରୋକ୍ତ ବୃକ୍ଷ ରହିଛି, ଯାହାର କି ଯଦି ଆପଣମାନେ ମାତା ତୁଳସୀଙ୍କ ସହ ସମ୍ପୃକ୍ତି ରଖନ୍ତି ଏବଂ ଏଇ ଦୁଇ ଦୈବୀ ବୃକ୍ଷଙ୍କର ଆପଣଙ୍କର ମିଳନ ସହାୟତାରେ ଆପଣଙ୍କର ଗୃହରେ ନାନାଦି ସୁଖ ସମ୍ପଦ ଭରିଥାଏ। ଗୃହରୁ ସମସ୍ତ ନେଗେଟିଭ୍ ଏନର୍ଜି କଟିଯାଇଥାଏ। କୌଣସି ଦୁଷ୍ଟ ତାନ୍ତ୍ରିକ ଶତ୍ରୁ ଆପଣଙ୍କର ଚାହିଁଲେ ମଧ୍ୟ ବିଗାଡ଼ି ପାରନ୍ତି ନାହିଁ। ଯଦି ଭୟଙ୍କର କ୍ରୂର ଗ୍ରହ ଶନି, ରାହୁ, କେତୁଙ୍କର ସେଭଳି ଦୁଷ୍ପ୍ରଭାବ ଚାଲିଥାଏ, ତାହା ମଧ୍ୟ ଅଚିରେ ଖଣ୍ଡନ ହୋଇଥାଏ। ଅତ୍ୟନ୍ତ ଶୁଭପ୍ରଦ ଏହି ଗଛମାନେ। ଯଦି ଆପଣମାନେ ତୁଳସୀ ମାତାଙ୍କ ସହ ଏହି ବୃକ୍ଷମାନଙ୍କୁ ଏକତ୍ର ମଧ୍ୟ ଲଗାଉଛନ୍ତି, ଅର୍ଥାତ୍ ଏହି ତିନୋଟି ବୃକ୍ଷ ଏବଂ ମାତା ତୁଳସୀଙ୍କର ଗଛକୁ ଏକତ୍ର ଲଗେଇକରି ଧୂପ ଦୀପ ପ୍ରଦର୍ଶନ କରୁଛନ୍ତି, ଆପଣଙ୍କର ନିଜର ମନସ୍କାମ ଜଣାଉଛନ୍ତି, ତେବେ ଦେଖିବେ ଆପଣମାନଙ୍କ ଜୀବନରେ କୌଣସି ପ୍ରକାର ବିପତ୍ତି ଆସିବ ନାହିଁ। ଆପଣଙ୍କର ସକଳ ଆଶା ଇଚ୍ଛା ପରିପୂର୍ଣ୍ଣ ହେବ। ଚାକିରି ବୃତ୍ତିରେ ଉନ୍ନତି ଘଟିବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଘଟିବ। ବିବାହ ନ ହେଉଥିଲେ ଆପଣଙ୍କର ବିବାହ ସ୍ଥିର ହୋଇପାରିବ। ପ୍ରେମ ପ୍ରଣୟ, ରୋଗ, ଶୋକ, ଦୁଃଖ ଯନ୍ତ୍ରଣାରୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁକ୍ତି ମିଳିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସୁଛି, ହୃଦୟରୁ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିକିରି ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।